କଟକ ବୋଷ ଇଞ୍ଜିନିଅରିଂ ସ୍କୁଲରେ ଛାତ୍ର ଅଶାନ୍ତି। ଏସସି ଏସଟି ଭତ୍ତା ମିଳୁନଥିବା ଅଭିଯୋଗରେ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ଗତ ୩ ମାସ ହେବ ଭତ୍ତା ମିଳୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏହାର ପ୍ରତିବାଦରେ କ୍ୟାମ୍ପସ ପରିସରରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ପୋଲିସ ମୁତୟନ କରାଯାଇଛି। ଗତ ସପ୍ତାହରେ ମଧ୍ୟ ଛାତ୍ରଛାତ୍ରୀ ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ବିକ୍ଷୋଭ କରିଥିଲେ। କଲେଜ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ, କିନ୍ତୁ ଦାବି ପୂରଣ ନ ହେବାରୁ ଆଜି ପୁଣି ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀ।
ଏସସି ଏସଟି ମାନଙ୍କୁ ଯେଉଁ ଷ୍ଟାଇପେଣ୍ଡଟା ମିଳୁଛି ପର ଇୟର, ଏଇଟା 2017-18ର ଆମର ସେଙ୍କସନ୍ ହେଇସାରିଛି ଜାନୁଆରୀ 25 ତାରିଖ ଠାରୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପଇସା ମିଳିନି। ତ ସେଇଥିପାଇଁ ଆମ ବହୁତ ପ୍ରୋବ୍ଲେମ୍ ଅସୁବିଧା ଫେସ୍ କରୁଛୁ। ସେଇଥିପାଇଁ ଆମେ ଦୁଇଥର କରିସାରିଲୁଣି। ପ୍ରିନ୍ସିପାଲ ସାର୍ ଆମକୁ ମିଛ ପ୍ରତିଶ୍ରୁତି ଦେଉଥିଲେ। ସେ 10 ତାରିଖ ବି ଆମେ କରିଥିଲୁ, ସେ କହିଥିଲେ କି ଆମକୁ 2 ଦିନ ଟାଇମ୍ ଦିଅ, 12 ତାରିଖ ପର୍ଯ୍ୟନ୍ତ। ପୁଣି 12 ତାରିଖ ପିଲାକୁ ଡାକିକି ସେ ଅଫିସରେ କ'ଣ କ'ଣ କହିଲେ। ପୁଣି ଆମେ 9 ଦିନ ଆଜି ହେଲାଣି ୱେଟ୍ କଲୁ, ତଥାପି ଆମକୁ ଟଙ୍କାଟେ ବି ଆସିନି ଆମ ଆକାଉଣ୍ଟ।
କାହିଁକିନା ଆମର ଏସଟି ଏସସି ପିଲାମାନଙ୍କର ସ୍କଲାରସିପ୍ ଆସୁନି। ଆମେ ବହୁତ ଥର ପ୍ରିନ୍ସିପାଲକୁ କହିଲୁ, ସେ ଆମର କହୁଛନ୍ତି କି ହଁ ଆଜି ଆସିବ, କାଲି ଆସିବ କହିକି, କିନ୍ତୁ ଆମର ଇଚ୍ଛା ପୂରଣ ହଉନି। ତାପରେ 2 ବର୍ଷ ହେଲାଣି ଆମର ସ୍କଲାରସିପ୍ ଆସି ସାରିଥିଲା, କିନ୍ତୁ ଏଇ ଲାଷ୍ଟ ଇୟରଟା ଆମର ସ୍କଲାରସିପ୍ ଆସୁନି। କାହିଁକି ନା ସବୁ କଲେଜରେ ପୁରା ଆସିଗଲାଣି, କିନ୍ତୁ ଆମ କଲେଜରେ କାହିଁ ଆସୁନି, ସେଇଟା ଆମେ ଚାହୁଁଛୁ, କିନ୍ତୁ ପ୍ରିନ୍ସିପାଲ ଆମକୁ କିଛି ହେଲ୍ପ କରୁନାହାନ୍ତି।
କିଛି ନାହିଁ, ଏସସି ଏସଟି ଷ୍ଟାଇପେଣ୍ଡ ପାଇଁ ସେମାନଙ୍କର ତାଙ୍କର ଯାହା ପ୍ରାପ୍ୟ ଅଛି ସେଇଟା ସେମାନେ ଗଭର୍ଣ୍ଣମେଣ୍ଟରୁ ପାଇବେ। ଗଭର୍ଣ୍ଣମେଣ୍ଟରେ ସେଇଟା ପେଣ୍ଡିଂ ଥିଲା, ପିଲାମାନେ ଆଗରୁ ମୋତେ କହିଥିଲେ, ମୁଁ ଯାଇ ଗଭର୍ଣ୍ଣମେଣ୍ଟରେ ସେଟା ସଲ୍ଭ କରିକି ଆସିଥିଲି। ଏବଂ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏସସି ଏସଟି ଡିପାର୍ଟମେଣ୍ଟ ସେମାନେ ଅଣ୍ଡର ସେକ୍ରେଟାରୀ କାଲି କହିଛନ୍ତି ଆସନ୍ତାକାଲି ଶୁକ୍ରବାର ଦିନ ଏସଟି ପିଲାମାନଙ୍କର ସବୁ ଆକାଉଣ୍ଟକୁ ଯିବ। ତାଙ୍କର ବିଲ୍ ଅଲରେଡ଼ି ଯାଇଛି ଟ୍ରେଜେରୀକୁ, ତାଙ୍କ ଆକାଉଣ୍ଟକୁ ଆସିବ। ତାପରେ ଏସସି ଓବିସି ପିଲାଙ୍କର ୱିଦିନ୍ 2 ଡେଜ୍ ଆସିବ ବୋଲି କାଲି ଅଣ୍ଡର ସେକ୍ରେଟାରୀ ମୋତେ କହିଛନ୍ତି ଫୋନରେ।